କିଛି ବି ନୋଟିସ ଆସିନି ଆମକୁ।
କେହି ଦେଇନାହାନ୍ତି, କାହିଁ ଆମକୁ ଡାକିକି କୁହନ୍ତୁ ବିଡ଼ିଓ ନା ତମକୁ ନୋଟିସ୍ ଦେଇଛୁ। 4 ବର୍ଷ ହେଲା ରହିଲେ, ଗଭର୍ଣ୍ଣମେଣ୍ଟ ଆଜି କୁଆଡ଼େ ଯାଇଥିଲା?
ନୋଟିସ ପେପର ଆପଣ ସେମାନଙ୍କୁ ମାଗିଛନ୍ତି? ଆମକୁ ଯୋଉ ଦେଇଛନ୍ତି ନୋଟିସ, ପେପର ମାଗିଛନ୍ତି କି ଆପଣ ସେମାନଙ୍କୁ?
ନା, ଟୋଟାଲ ଦେଇନାହାନ୍ତି।
ନାଇଁ, ବିନା ନୋଟିସରେ ଆମ ଘର ଭାଙ୍ଗିଛନ୍ତି।
ଆମେ ଜମା ଜାଣିନୁ ଆଜ୍ଞା, ନୋଟିସ ଦେଇନାହାନ୍ତି। ବିନା କାରଣରେ, ବିନା ଇଏରେ ନୋଟିସ, ବିନା ନୋଟିସରେ ଆସି ଯୋଉ ଭାଙ୍ଗିଲେ, ଏରା କିଛି ଠିକ କଲେନି। ଗରିବ ଲୋକର ଦୁଃଖ ଜାଣିଲେନି। ଏ ବୈଶାଖ ମାସ ଝାଞ୍ଜିରେ ଆମେ କୁଆଡ଼େ ଯିବୁ ଏ ପିଲାମାନଙ୍କୁ ନେଇକିରି?
ଏବେ ସାର୍ ମୋ ଘର ଦୁଆର ନାହିଁ।
3-4 ବର୍ଷ ହେଲା ବିନା ଲାଇନ, ବିନା ପାଣିରେ ଆମେ ଚଳୁଥିଲୁ।
ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୋଉଠି ଶୋଇଥିଲା?
କେତେ କଷ୍ଟରେ ପିଲାମାନର ସ୍କୁଲ ବୁଲ ସବୁ ଅସୁବିଧା, ତଥାପି ଆମେ ପଡ଼ିକି ରହିଥିଲୁ, ଆମକୁ ଗତି ନାହିଁ ବୋଲି।
5-10 ବର୍ଷ ହେଲା ଯେତେବେଳେ ଆସିକି ଲୋକ ରହିଲେଣି, ଗଭର୍ଣ୍ଣମେଣ୍ଟ ଫାଷ୍ଟରୁ କୋଉଠି ଶୋଇଥିଲା?
କିଣିଥିଲୁ ଭୂଦାନ ବୋଲି ନା ନା କିଛି ଆମେ ଜାଣିନୁ।
କେତେ ଦାନ ଜମି
50,000 ଦେଇ କିଣିଥିଲେ, 50,000 ଟଙ୍କା ଦେଇ କିଣିଥିଲେ ଜାଗା। ଯଦି ଆମେ ରହିଲେ ଭୂଦାନ ହେଲେ ଆମେ ଜାଣିଛୁ, ମୋତେ ଭାଗିବା ପରେ ଆମକୁ କିଛି କନଫର୍ମ କରିନାହାନ୍ତି। ଗଭର୍ଣ୍ଣମେଣ୍ଟ କ'ଣ କେଉଁଦିନ ଆମକୁ ବିଡ଼ିଓ ଅର୍ଡ଼ର ଦେଇଛି କି ନା ତମକୁ ନୋଟିସ୍ ଦେଉଛି ଆଜି ଘର ଭଗା ହେବ? ଅଚାନକ ଗାଡ଼ି କିଣାଲେ, ଫୋର୍ସ କିଣାଲେ, ଲଗେଇଦେଲେ, ବାଡ଼େଇ ଭାଗିଦେଲେ। ଏମିତିଆ କ'ଣ ଗଭର୍ଣ୍ଣମେଣ୍ଟର ରୋଲ୍ ନା ବିଡ଼ିଓରେ ଚାଲ କରି ଲୋକ ଆଜୀବନ 4 ବର୍ଷ ହେଲା କେଉଁଠି ଶୋଇଥିଲା ଗଭର୍ଣ୍ଣମେଣ୍ଟ?
କାହାକୁ ନେଇକି?
ଏବେ ବିଡ଼ିଓ ଆଇଲା କାହିଁ? ଘର କାହିଁ ଭାଗିଲା ଆମର? କାରଣ କ'ଣ? ବିଡ଼ିଓ କ'ଣ ପାଇଁ ଭାଗିଲା? ଏତେ ଲୋକ ଅଛୁ ଆମେ, ଆଜୀବନ 4 ବର୍ଷ ହେଲା ଶୋଇଥିଲା କେଉଁଠି ଗଭର୍ଣ୍ଣମେଣ୍ଟ? ବିଡ଼ିଓ କେଉଁଠି ଶୋଇଥିଲା?
ଆରମ୍ଭରୁ ଭାଙ୍ଗିଲେନି କାହିଁକି?
ଆରମ୍ଭରୁ ଭାଗିଥାନ୍ତା।
ଏବେ ଯାଏ ସେ କୋଉଠି ଥିଲା? ଆମେ ଗରିବ ଗରିବ ଲୋକ, ଆମେ ଏବେ କୁଆଡେ ଯିବୁ? ଆମକୁ ଥଇଥାନ କରାନ୍ତୁ।